ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଅକ୍ଷୟ ତୃତୀୟାରେ କମିଗଲା ସୁନା ଦର। ଦେଖନ୍ତୁ ଆପଣଙ୍କ ସହରରେ ଲାଟେଷ୍ଟ ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ପୁଣି କମିଲା ସୁନା ଦର। ସୁନା ବଜାରରେ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିଶ୍ୱ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି। ନିବେଶକ ଏବଂ ସାଧାରଣ କ୍ରେତାଙ୍କ ପାଇଁ ଅକ୍ଷୟ ତୃତୀୟା କିଣାକଟା ପୂର୍ବରୁ ଏକ ଆଶ୍ୱସ୍ତି ଅନୁଭବ ହେଉଛି, କାରଣ ମୂଲ୍ୟରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ସାରା ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଉଛି। ଏହା ପୂର୍ବରୁ ସୁନା ଏବଂ ରୂପା ଉଭୟର ମୂଲ୍ୟ ସୁନା ବଜାରରେ ହ୍ରାସ ପାଇଛି। ଦିଲ୍ଲୀରେ ରୂପା 5700 ହ୍ରାସ ପାଇ କିଲୋଗ୍ରାମ ପିଛା 2,53,000 ଟଙ୍କାରେ ପହଞ୍ଚିଛି, ଯେତେବେଳେ କି ସୁନା 1,56,000 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ସ୍ଥିର ହୋଇଛି। ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପାଇଁ ଆଜିର ମୂଲ୍ୟ, ଯାହାକି ନୂଆଦିଲ୍ଲୀରେ 15,434, ମୁମ୍ବାଇରେ 15,419, ଚେନ୍ନାଇରେ 15,501, କୋଲକାତାରେ 15,419 ରହିଛି। ଆଜି 22 କ୍ୟାରେଟ୍ ସୁନା, ଯାହା ସାଧାରଣ ଅଳଙ୍କାର ପାଇଁ ବ୍ୟବହୃତ ହୋଇଥାଏ, ପ୍ରତି ଗ୍ରାମ ହାରାହାରି 14,134ରେ ଉପଲବ୍ଧ। ଏହି ସମୟରେ 24 କ୍ୟାରେଟ୍ ସୁନା, ଯାହାକି ନିବେଶ ଉଦ୍ଦେଶ୍ୟରେ ବ୍ୟବହୃତ, ପ୍ରତି ଗ୍ରାମ 15,419ରେ ଉପଲବ୍ଧ ଏବଂ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 11,564ରେ କାରବାର ହେଉଛି। ଆଜି ରୂପା କ୍ରେତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଉପସ୍ଥାପନ କରୁଛି। ଜାତୀୟ ରାଜଧାନୀରେ ରୂପାର ମୂଲ୍ୟ 2.2%, ଯାହାକି 5700 ହ୍ରାସ ପାଇ 2,53,000 ପ୍ରତି କିଲୋଗ୍ରାମରେ ସ୍ଥିର ହୋଇଛି। ଶିଳ୍ପ ଚାହିଦାରେ ହ୍ରାସ ଏବଂ ବିଶ୍ୱ ଅନିଶ୍ଚିତତାକୁ ଏହି ହ୍ରାସ ପଛରେ ମୁଖ୍ୟ କାରଣ ଭାବରେ ବିବେଚନା କରାଯାଉଛି। ବଜାର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବଂ ସମ୍ଭାବ୍ୟ ଯୁଦ୍ଧ ବିରତି ସମ୍ପର୍କରେ ରିପୋର୍ଟ ମଧ୍ୟରେ ବଜାର ବର୍ତ୍ତମାନ ଅପେକ୍ଷା ଏବଂ ଦେଖା ମୋଡ଼ରେ ଅଛି। ସପ୍ତାହାନ୍ତରେ ଆଶା କରାଯାଉଥିବା ଅପଡେଟ୍ ପୂର୍ବରୁ ନିବେଶକମାନେ ସତର୍କତା ଅବଲମ୍ବନ କରୁଛନ୍ତି, ଯାହାଫଳରେ ମୂଲ୍ୟରେ ହ୍ରାସ ଘଟିବ। ଶତାବ୍ଦୀ ଧରି ସୁନା ସୁରକ୍ଷିତ ନିବେଶ ପାଇଁ ସର୍ବୋତ୍ତମ ମାର୍ଗ ହୋଇ ରହିଛି। ଯଦିଓ ମୂଲ୍ୟ ରେକର୍ଡ ଉଚ୍ଚତା ନିକଟରେ ରହିଛି, ତଥାପି ମୁଦ୍ରାସ୍ଫୀତି ଏବଂ ବଜାର ଅସ୍ଥିରତା ମଧ୍ୟରେ ସମ୍ପତ୍ତି ସଂରକ୍ଷଣ ପାଇଁ ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ। ଆଜିର ସାମାନ୍ୟ ହ୍ରାସ କ୍ରେତାମାନଙ୍କ ପାଇଁ ଏକ ଭଲ ସୁଯୋଗ ପ୍ରଦାନ କରିପାରେ, ଯାହାକି ଯଦି ଆପଣମାନେ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ହୋଇପାରେ।